ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। 30 ଲକ୍ଷର ଟଙ୍କା ସମ୍ପତ୍ତି ନଷ୍ଟ। ଭୁବନେଶ୍ୱର ପଳାଶୁଣି ସପ୍ତସତୀ ବିହାର ସ୍ଥିତ ଏକ ଘରୋଇ ଅଫିସରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭୋର ପ୍ରାୟ 4ଟା ସମୟରେ ନିଆଁ ଲାଗିଯାଇଥିଲା। ଅଫିସର ବହୁ ମେସିନ୍ ସହ ଏକାଧିକ କମ୍ପ୍ୟୁଟର, ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମର୍ଣ୍ଣିଂ ଆରାଉଣ୍ଡ 4:30ରେ ଫାୟାର କ୍ୟାଚ୍ କଲା, ଯେଉଁଟାକି ତାର କିଛି ରିଜନ୍ ଜଣା ପଡ଼ିପାରୁନି ଆପଣ କ୍ଲିଅରଲି। ଆଉ ତାପରେ ୱିଦିନ୍ 15 ମିନିଟ୍ସରେ ଫାୟାର ବ୍ରିଗେଡ୍ ବାଲା ତାଙ୍କର ନେଇକି ୱାଟର ସପ୍ଲାଇ ନେଇକି ଆସିଲେ ନିଆଁ ଲିଭେଇବା ପାଇଁ। ବଟ୍ ଆଫ୍ଟର 50 ମିନିଟ୍ସ ତାଙ୍କର ୱାଟର ସପ୍ଲାଇ ସଫିସିଏଣ୍ଟ ବି ନଥିଲା, ଯେଉଁଥିପାଇଁ ନିଆଁଟା ଅଧିକ ସ୍ପ୍ରେଡ୍ ହେଇକି 99% ପ୍ରପର୍ଟି ଆମର ଡେଷ୍ଟ୍ରୟ ହେଇଯାଇଛି। ଅଫିସିଆଲର important document, even electronic gadgets, systems ଆମର ସବୁ ନଷ୍ଟ ହେଇଯାଇଛି। କମ୍ପାନୀର 90% ନଷ୍ଟ ହେଇଛି ପ୍ରପର୍ଟି କମ୍ପାନୀର। ଗୋଟେ ଏଣ୍ଟାୟାର ଫ୍ଲୋର୍ ଆମର ପୁରା ଯାହା ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫ୍ଲୋର୍ ଥିଲା, ସେ ଜାଗାରେ ପୁରା ସବୁ ପ୍ରପର୍ଟି ନଷ୍ଟ ହେଇଯାଇଛି। ଆନୁମାନିକ ମୂଲ୍ୟ ମୋର୍ ଦାନ୍ 30 ଲାକ୍ସ ଉପରେ ହେବ।